ନହେବାରୁ ମହିଳାଙ୍କୁ ନିର୍ଯ୍ୟାତନା। ସ୍ୱାମୀଙ୍କ ନିର୍ଯ୍ୟାତନା ସହି ନପାରି ଟିକି ଝିଅକୁ ଧରି ବାପଘରକୁ ପଳାଇ ଆସିଲେ ମହିଳା। 2013ରେ ବାହାଘର ହୋଇଥିବା ବେଳେ 2015ରେ ଝିଅ ଜନ୍ମ ହୋଇଥିଲା। ବା ସେହି ଦିନରୁ ନ୍ୟାୟ ପାଇଁ ଥାନାଠାରୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ ଦୌଡ଼ୁଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। ସ୍ୱାମୀଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଥିବା ସତ୍ତ୍ୱେ ପୋଲିସ ଗିରଫ କରୁନଥିବା ଅଭିଯୋଗ ହୋଇଛି। ଡିସିପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି ମହିଳା। ଡିସିପି ଅଫିସରେ ମହିଳାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଦୀର୍ଘ 5 ବର୍ଷ ଧରି ନିଜ ସ୍ୱାମୀଙ୍କ ଦ୍ୱାରା ନିର୍ଯାତିତ ହେବା ପରେ ବାରମ୍ବାର ଖଣ୍ଡଗିରି ଥାନା ପହଞ୍ଚି ସେଠାରେ ଅଭିଯୋଗ କରିବା ପରେ ମଧ୍ୟ ନ୍ୟାୟ ନ ପାଇ ଆଜି ଡିସିପି ଅଫିସକୁ ପହଞ୍ଚି ଡିସିପିଙ୍କୁ ଦେଖା କରିଛନ୍ତି ଜଣେ ମହିଳା। ସିଧାସଳଖ ଯିବା, ସେଇ ମହିଳାଙ୍କୁ ପଚାରିବା ଯେ ଆପଣଙ୍କ ନାଁ କ'ଣ?
ମୋ ନାଁ ନଗମାରା ବେଗମ।
ଆପଣ କେତେ ବର୍ଷ ହେଲା ବିବାହ ହେଇଥିଲା?
ମୋର 2013 ମସିହାରେ ବିବାହ ହେଇଥିଲା। ମୋର 2014 ମସିହାରେ ଗୋଟେ ଝିଅଟେ ହେଇଥିଲା।
କ'ଣ ହେଲା ସ୍ୱାମୀଙ୍କ ସହିତ ଏଭଳି ଯେ ଆପଣଙ୍କର ବର୍ତ୍ତମାନ ଏଭଳି ଚାଲିଛି ଘଟଣା? କ'ଣ ହେଇଛି ଏବଂ କେବେ ଆପଣଙ୍କ ସ୍ୱାମୀ ଦ୍ୱାରା ଆପଣ ନିର୍ଯାତିତ ହେଲେ?
ସ୍ୱାମୀ ଦ୍ୱାରା ନିର୍ଯାତିତ ତ ଆରମ୍ଭରୁ ହେଇ ଆସିଛି। ମୁଁ ସବୁ ପ୍ରକାର ନିର୍ଯାତିତ, ମେଣ୍ଟାଲି, ଫିଜିକାଲି ସବୁ ପ୍ରକାର ମୋତେ ନିର୍ଯାତିତ କଲେ। ମୋର ଆଉ ଗୋଟେ ବହୁତ ବଡ଼ ରିଜନ୍ ହେଉଛି, ମୋର ଗୋଟେ ଝିଅ ହେଇଗଲା, ତାଙ୍କୁ ପୁଅ ଦରକାର ଥିଲା, ଯେଉଁଟାକି ମୋର ପୁଅ ନ ଜନ୍ମ କରିବା ଦ୍ୱାରା ମୋତେ ଅଧିକ ନିର୍ଯାତିତ କରାହେଲା। କିନ୍ତୁ ତାଙ୍କ ଇଣ୍ଟେନସନ୍ ହେଉଛି ମୋତେ ହିଁ ନିର୍ଯାତନା କରିଦେଲେ। କ'ଣ ପାଇଁ ନିର୍ଯାତିତ ଦେଲେ, କାହା ମନରେ ତ ମୁଁ ପଶିନି, ସେଟା ମୁଁ କହିପାରିବିନି ଆପଣଙ୍କୁ। ଆଉ 2018 ମସିହାରେ କୋର୍ଟରେ କେସ୍ ହେଲା। 2018 ମସିହା ପରଠୁ 2019 ମସିହାରେ domestic violence DV case, CMC case, ଯେଉଁଟାକି କୋର୍ଟ ଅର୍ଡ଼ର ଦେଇଦେଲେ କି ସିଏ ମୋତେ ଆଉ ମୋ ଝିଅକୁ ମେଣ୍ଟେନାନ୍ସ ଦେବେ ବୋଲି। ସେ ମେଣ୍ଟେନାନ୍ସ ଦେଲେନି କି ଆସିଲେନି। ଏକ୍ଜିକ୍ୟୁସନ୍ ଦୁଇଟା ଫାଇଲ୍ ହେଲା ଏସ୍ଡିଜେଏମ୍ରେ, ଏକ୍ଜିକ୍ୟୁସନ୍କୁ ବି ଆସିଲେନି, ବିଲକୁଲ ଆଟେଣ୍ଡ କଲେନି, କୋର୍ଟକୁ ବାରମ୍ବାର ଅବମାନନା କଲେ। କୋର୍ଟ ଡିଷ୍ଟ୍ରେସ୍ ୱାରେଣ୍ଟ ଦୁଇଥର ବାହାର କଲା ପରେ ତାଙ୍କୁ ବାରମ୍ବାର ରିମାଇଣ୍ଡର ବି ପଠାଇଲା, ଯେଉଁଟାକି ସେ ନ ଆସିବା ଦ୍ୱାରା କୋର୍ଟ ଏନ୍ବିଡବ୍ଲ୍ୟୁ ଇସ୍ୟୁ କରିଛି। 2 ମାସ ହେଇଗଲାଣି କୋର୍ଟର ଏନ୍ବିଡବ୍ଲ୍ୟୁ ଇସ୍ୟୁ ହେବାର। ବର୍ତ୍ତମାନ ପୋଲିସ ନା ତାକୁ ଧରୁଛି ନା ତାଙ୍କୁ କିଛି କେଉଁ ପ୍ରକାରର ବି ତାଙ୍କ ଦ୍ୱାରା ଆକ୍ସନ୍ ନେଉନି କୋର୍ଟ।
ସ୍ୱାମୀ କ'ଣ କରନ୍ତି ଆପଣଙ୍କର ସ୍ୱାମୀ?
ମୋ ସ୍ୱାମୀ ସିଭିଲ୍ କଣ୍ଟ୍ରାକ୍ଟର ଅଛନ୍ତି। ତାଙ୍କ ବଡ଼ ଭାଇ 64 ନମ୍ବର ୱାର୍ଡ଼ ଏକ୍ସ କର୍ପୋରେଟର ମୁଜାହିଦ ହୁସେନ ଅଛନ୍ତି। ତାଙ୍କ ୱାଇଫ୍ ସାକିବା ମୁସରତ, ମୋ ବଡ଼ ଯା ଯିଏ, ସିଏ ବର୍ତ୍ତମାନ ସେଠିକାର କର୍ପୋରେଟର ଅଛନ୍ତି। ମୋ ହଜବେଣ୍ଡଙ୍କର ବଡ଼ ଭାଉଜ, ସେ ବର୍ତ୍ତମାନ ସେଠିକାର କର୍ପୋରେଟର ଅଛନ୍ତି।
କାହାକୁ ଦୋଷ ଦେବେ ଯେ କାହା ଦ୍ୱାରା ଏଭଳି ପ୍ରେସର ହେଇକି ପୋଲିସ ଆପଣଙ୍କର କଥା
ସେଟା ସାର୍, ମୁଁ ପର୍ସନାଲି ଆପଣଙ୍କୁ କିଛି କହିପାରିବିନି କି କାହା ଦ୍ୱାରା ପ୍ରେସର ହେଲା, କ'ଣ ହେଲା, କାହିଁକିନା ମୁଁ ପର୍ସନାଲି କାହାକୁ କିଛି କହିପାରିବିନି। ମୁଁ ଖାଲି ଯେତିକି ଜାଣିଛି, ମୁଁ ଆପଣଙ୍କୁ ସେତିକି କହୁଛି। ତାଙ୍କର ଏଇ ଏଇ ତାଙ୍କ ଘରେ ଏଇ ଏଇ ଲୋକ ଏଇ ଏଇ ଅଛନ୍ତି। ମୁଁ ବାସ୍ ଏତିକି ଆପଣଙ୍କୁ କହିପାରିବି।
କେତେ ଦିନ ହେଲା ଆପଣ ନିର୍ଯାତିତ ହେଇ ଆସୁଛନ୍ତି?
ମୁଁ ଯେବେଠୁ ବାହା ହେଲିଣି, ବାହାଘରର ପରେ ପରଠୁ ହିଁ ନିର୍ଯାତିତ ଧୀରେ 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 ଆରମ୍ଭ ହୋଇକି ନିର୍ଯାତିତ ବଢ଼ି ନିର୍ଯାତନା ବଢ଼ି ବଢ଼ି ଚାଲିଲା। 2017 ମସିହାରେ ଫାଇନାଲି ମୋତେ ନିଜକୁ ମୁଁ ଜାଣିପାରିଲି କି ମୋର ଆଉ ମୋ ଝିଅର ଏଠି ମୁଁ ସୁରକ୍ଷିତ, ବିଲକୁଲ ସୁରକ୍ଷିତ ନୁହେଁ, ମୋତେ ମାରିଦେବେ ଏମାନେ। ତ ସେଥିପାଇଁ ମୁଁ ବହୁତ କଷ୍ଟରେ ସେଠୁ ବାହାରିକି ମୋ ଝିଅକୁ ଧରିକି ଆସିକି 2017 ମସିହାରୁ ମୋ ମାଆଙ୍କ ପାଖରେ ରହିଛି। 2018 ମସିହାରୁ କୋର୍ଟରେ କେସ୍ ଚାଲିଛି।
ଏବେ ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ସ୍ୱାମୀ ଭିତରକୁ ଯାଆନ୍ତୁ ନା ଆପଣଙ୍କୁ ନ୍ୟାୟ ଦିଅନ୍ତୁ?
ମୋତେ ନ୍ୟାୟ ବି ମିଳୁ ଆଉ ସେ ଭିତରକୁ ବି ଯାଆନ୍ତୁ। କୋର୍ଟ ଯେହେତୁ ଅର୍ଡ଼ର କରିଛି ତାଙ୍କୁ ଧରିକି ଜେଲ୍ ଭିତରେ ପୁରେଇବାକୁ, ତାଙ୍କୁ ଭିତରକୁ ପ୍ରଥମତଃ କାମ ହେଉଛି ତାଙ୍କୁ ଭିତରେ ପୁରେଇବାକୁ। ଆଉ କୋର୍ଟ ଖୋଲିଲେ କୋର୍ଟ ମୋତେ ନ୍ୟାୟ ଦେବ।
ବାହାଘରର କେତେ ବର୍ଷ ହେଇଯାଇଛି ଆପଣ?
ବାହାଘରର ମୋର 2013 ମସିହାରେ ବାହାଘର ହେଇଥିଲା, ବର୍ତ୍ତମାନ 2022 ଚାଲିଛି।
ନିଶ୍ଚିତ ଭାବରେ ଏଇ ଜଣେ ମହିଳା ଯିଏକି ନିର୍ଯାତିତ ହେଇଛନ୍ତି, ନିଷ୍ପେଷିତ ହେଇଛନ୍ତି, ପୁଅ ହେଲାନି ବୋଲି ତାଙ୍କୁ ନିର୍ଯ୍ୟାତନା ଦିଆଗଲା, ସ୍ୱାମୀ ନିର୍ଯ୍ୟାତନା ଦେଇ ଇଏ ଘର ଛାଡ଼ି ପଳାଇ ଆସିଲେ। ଏବେ ମାଆଙ୍କ ପାଖରେ ରହୁଛନ୍ତି, ପାଖରେ କୁନି ଝିଅଟିଏ, ଏବେ କ'ଣ କରିବେ ତାକୁ ନେଇ ଚିନ୍ତାରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।